ତ ତଣ୍ଟିରେ ଲାଗିଲା ଦେଖୁନ ଆରମ୍ଭରୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ସାଂଘାତିକ ଟ୍ରିକ୍ ଜଣେଇବାକୁ ଯାଉଛି। ଏବେ ଆସିକି 2023 ମସିହା ହେଲାଣି। ଯଦି 2023 ମସିହାରେ ବି ଆପଣ ହ୍ୱାଟ୍ସଆପ୍ର ଏ ଟ୍ରିକ୍ଟି ଜାଣୁନାହାନ୍ତି ନା, ଛାଡ଼, ଏତେ ଦିନ ହେଲାଣି ହ୍ୱାଟ୍ସଆପ୍ ବ୍ୟବହାର କରି କିଛି ଲାଭ ନାହିଁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ଆପଣ ଦେଖିଥିବେ ପ୍ରାୟ ସେ ଟ୍ରିକ୍, କିନ୍ତୁ ତାର କେବେ ବ୍ୟବହାର କରିନଥିବେ। ଭିଡ଼ିଓରେ ଜଣାଉଛି, ଚାଲନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଏକ୍ସଟ୍ରା ଆପ୍ଲିକେସନ ଡାଉନଲୋଡ କରିବା ଆବଶ୍ୟକ ନାହିଁ। ହ୍ୱାଟ୍ସଆପ୍ ଭିତରେ ହିଁ ସେ ସେଟିଂଟି ରହିଛି। କହିବି ନାହିଁ ଆଡୁ ସାଡୁ ଆପ୍ଲିକେସନ ଡାଉନଲୋଡ କର ବୋଲି। ହ୍ୱାଟ୍ସଆପଟି ଓପନ କରୁଛି। ଓପନ କଲା ପରେ ଆରି ଭିତରେ ହିଁ ସେ ସିକ୍ରେଟ ଟ୍ରିକ୍ ଲୁଚି ରହିଛି। ଦେଖନ୍ତୁ, ଯେତେବେଳେ ଆମେ କାହା ସହିତ ଚାଟିଂ କରୁ, ମନେକର ଆମକୁ କିଏ କେତେବେଳେ ଗୋଟେ କ'ଣ କହିଦିଏ, ସେ ଜିନିଷଟି ଆମେ ସେଭ୍ କରିକି ରଖୁ। ସେଭ୍ କରିକି କେମିତି ରଖୁ? ଆମେ ସେ ପେଜର ସ୍କ୍ରିନସଟ୍ ନେଇଯାଉ, ତାକୁ ରଖିଦଉ ଆମର ମନେ ରହିବା ପାଇଁ। ଯଦି ବାଉଳରେ ସେ ସ୍କ୍ରିନସଟ୍ ଡିଲିଟ୍ ହେଇଯାଏ, ଛାଡ଼, ଆଉ ମାନେ କିଛି ଲାଭ ନାହିଁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି, ଯଦି ଆପଣ କୌଣସି ମେସେଜକୁ ଗୋଟେ ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ପରେ ଆପଣ ଚାହିଁଲେ ଜାଣିପାରିବେ। ମନେକର ଇମ୍ପୋର୍ଟାଣ୍ଟ ମେସେଜ, ଆପଣଙ୍କୁ ଆଉ ଚାଟ୍ ଭିତରେ ଯାଇ ଖୋଜିବାକୁ ପଡ଼ିବନି ସେ ମେସେଜଟି ଗଲା କୁଆଡ଼େ। ତ ସେତେବେଳେ ଆପଣ ଚାହିଁଲେ ଯୋଉ ମେସେଜଟି ଆପଣଙ୍କର ଇମ୍ପୋର୍ଟାଣ୍ଟ, ପରେ ଆପଣଙ୍କର ବାରମ୍ବାର ଦରକାର, ଆପଣ ଚାହିଁଲେ ସେଇ ମେସେଜ ଉପରେ ହୋଲ୍ଡ କରିକି ଧରିପାରିବେ। ଆଉ ଉପରେ ଦେଖନ୍ତୁ, ଆପଣ ଗୋଟେ ଷ୍ଟାରର ଅପସନ ମିଳିବ। ଆଉ ଏଇ ଷ୍ଟାର ଅପସନ ଭିତରେ ହିଁ ସେ ସିକ୍ରେଟ ଟ୍ରିକ୍ ଲୁଚି ରହିଛି। ବହୁତ ସାରା ଲୋକ ତ ଏ ଷ୍ଟାର ଅପସନଟି ଦେଖିଥିବେ, କିନ୍ତୁ ଏ ଷ୍ଟାର ଅପସନର କାମ କ'ଣ ତାହା ପ୍ରାୟ କେହି ଜାଣିନଥିବେ। ତ ଦେଖନ୍ତୁ, ଏବେ ସିମ୍ପଲି ମୁଁ ସେ ଷ୍ଟାର ଅପସନ ଉପରେ କ୍ଲିକ୍ କଲି ଆଉ ଦେଖନ୍ତୁ, ଏଇଟା ଷ୍ଟାର ହେଇଗଲା। ମନେକର ମୋର କାହା ସହିତ ଗୋଟେ ବହୁତ ସାରା ଚାଟିଂ ଅଛି, ଜାଣିବାକୁ ଚାହୁଁଛି କୋଉ କୋଉ ଇମ୍ପୋର୍ଟାଣ୍ଟ ଚାଟ୍ ମୋର ସବୁ ରହିଛି, ସେତେବେଳେ ଚାହିଁଲେ ମୁଁ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବି। ଆଉ ଦେଖନ୍ତୁ, ଏଇଠି ଆପଣ ଷ୍ଟାର୍ଟ ମେସେଜ ଆସିଯିବ। ଆଉ ଆପଣ ଏଇଠି କ୍ଲିକ୍ କଲେ ପୁରା ଶୋ କରିଯିବ ଆପଣ କୋଉ କୋଉ ମେସେଜକୁ ଷ୍ଟାର କରି ରଖିଥିଲେ। ତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମେସେଜ ତା ଭିତରେ ଯାଇ ଦେଖିବା ଆବଶ୍ୟକ ନାହିଁ। ଆପଣ ପୁରା ସେପାରେଟଲି ଅଲଗା ଅଲଗା ମେସେଜକୁ ଆପଣ ଏଠି ସେଭ୍ କରିପାରିବେ। ଚାଟିଂରେ କେବଳ ନୁହଁ, ଆପଣ ଥିଲେ ଗ୍ରୁପରେ ବି କୌଣସି ମେସେଜ, ମୋର ତ ଏଠି ଗ୍ରୁପ ନାହିଁ, ତ ଆପଣ ଥିଲେ ଗ୍ରୁପରେ ବି ଆପଣ ଷ୍ଟାର ଲଗେଇ ପାରିବେ, ପରେ ଦେଖି ନେଇପାରିବେ ଆଉ।
ये बड़ी अच्छी बात कही आप।